ଜନ୍ମାଦ୍ୟସ୍ୟ ଯତୋ ଅନ୍ୱୟାଦିତରତ ସ୍ୱାର୍ଥେଷୁଭିଜ୍ଞ ସ୍ୱରାଟ୍ ତେନ ବ୍ରହ୍ମହୃଦାଜାଦି କବୟେ ମୁହ୍ୟନ୍ତି ୟତ୍ସୁରୟଃ। ତେଜୋ ବାରି ମୃଦାଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି, ସତ୍ୟଂ ପରଂ ଧୀମହି। ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ, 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 ଗୋବିନ୍ଦ ଜୟ ହୋ। ଗୋବିନ୍ଦ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚୁକ ରାହାସକୁ ଓଡ଼ିଶାର ସମସ୍ତ ଅଗଣିତ ଶ୍ରୋତାବନ୍ଧୁ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ। ପଞ୍ଚମ ଦିନର କଥା, ଆଜି ହେଉଛନ୍ତି ସେଇ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ ବର୍ଷଯାଙ୍କର ବ୍ରତର ଅନ୍ତିମ ହେଇଥାଏ, ମାସକର ବ୍ରତର ଅନ୍ତିମ ହେଇଥାଏ ଉଦଯାପନ ଦିବସ। ଯେଉଁମାନେ ମାସେ କରିପାରନ୍ତି ନାହିଁ ସେମାନେ 5 ଦିନରେ ମଧ୍ୟ ପଞ୍ଚୁକ ପାଳନ କରି ଆଜି ଅନ୍ତିମ ଦିବସରେ ମହାପ୍ରଭୁଙ୍କୁ ଆତ୍ମସମର୍ପଣ କରି ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ବାରମ୍ବାର ମୁଣ୍ଡିଆ ପକାନ୍ତି ଏବଂ ଦାମୋଦର ମହାପ୍ରଭୁଙ୍କୁ ମଧ୍ୟ ବାରମ୍ବାର ମୁଣ୍ଡିଆ ପକାନ୍ତି। ଜୟ ଶଙ୍ଖ ଗଦାଧର ନୀଳ କଳେବର, ଶଙ୍ଖ ଗଦାଧର ନୀଳ କଳେବର, ପୀତ ପଟାମ୍ବର ଦେହି ପଦ, ପୀତ ପଟାମ୍ବର ଦେହି ପଦ। ଜୟ ଶଙ୍ଖ ଗଦାଧର ମଣିମାଙ୍କୁ ବାରମ୍ବାର ଦଣ୍ଡବତ ହୁଅନ୍ତି। ଆଜି ହେଉଛନ୍ତି ସେଇଦିନ ପୂର୍ଣ୍ଣିମା, ଚାତୁର୍ମାସ୍ୟ ବ୍ରତ ପାଳନର ମଧ୍ୟ ଅନ୍ତିମ। ଯାହା ଯାହା ନ ଖିଆ ହେଇଥିବ, ଫଳଠାରୁ ଫୁଲ ପର୍ଯ୍ୟନ୍ତ, ଦୁଗ୍ଧଠାରୁ ଦଧି ପର୍ଯ୍ୟନ୍ତ, ଏଇ ଓଷାର ବିଶ୍ରାମ ପରେ ଆମେମାନେ ତାହାକୁ ପାଳନ କରନ୍ତି। ତେଣୁ ଏଇ ନ୍ୟାୟରେ ଗୋପୀମାନେ ବିକଳ ଚିତ୍କାର କରି କରିକିରି ପୁଣି କେହି ଜଣେ ଶ୍ରେଷ୍ଠ ଗୋପୀ ମହାପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଏଇ ମୁରଲୀ ସ୍ୱରଟାକୁ ଯଦି ଆମକୁ ଶିଖେଇ ଦିଅନ୍ତେ, ଆପଣ ଯଦି ବଜେଇଲା ବେଳକୁ ସମସ୍ତେ ବାଇଆ ବାଇଆଣୀ ପରି ହେଇଯାଉଛନ୍ତି, ଆମକୁ ଶିଖେଇ ଦେଲେ ଆମେ ବି ଟିକେ ବଜାନ୍ତୁ। ଭଗବାନ କୃଷ୍ଣଚନ୍ଦ୍ର ପଚାରୁଛନ୍ତି, ତୁମେମାନେ ଶିଖିଲେ କ'ଣ କରିବ? ନା ଆମେ ବଜେଇଲେ ଆପଣ ବାଇଆ ହେଇକି ଆମ ପାଖକୁ ଆସିବେ, ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ନା ମୁଁ ଆସିଲେ କ'ଣ ହବ? ନା ପ୍ରଭୁ ଆପଣ ପରା ସେଇ ପ୍ରଭୁ ଯାହାକୁ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣଙ୍କୁ ବାରମ୍ବାର ପୂଜା କରାଯାଏ, ଆରାଧନା କରାଯାଏ, ମୁଣ୍ଡିଆ ପକାଯାଏ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତ୍ରିସନ୍ଧ୍ୟା ଆରତୀ ମଧ୍ୟ କରାଯାଏ, ପ୍ରସାଦ ସେବନ ମଧ୍ୟ କରନ୍ତି ମହାପ୍ରଭୁ। ଆମେ ଜାଣିଛୁ ଆପଣ କିଏ। ନା କିଏ? ନା ପ୍ରଭୁ ସମୁଦ୍ରରେ ତୁମ୍ଭ ଘର ଗୃହିଣୀ କମଳା, ସମୁଦ୍ରରେ ତୁମ୍ଭ ଘର ଗୃହିଣୀ କମଳା, କି ଧନ ଦେଇ ତୋଷିବି ଆହେ ଚକା ଡୋଳା, କି ଧନ ଦେଇ ତୋଷିବି ଆହେ
ଚକା ଡୋଳା।
ଆପଣଙ୍କର ପ୍ରକୃତ ଘର ଆମ ପାଖରେ ନୁହେଁ, ଆମେ ଜାଣିଛୁ। ଆପଣ ଆମକୁ ଆନନ୍ଦ ଦେବା ପାଇଁ ଆସିଛନ୍ତି। ଜନ୍ମ ଜନ୍ମାନ୍ତର କଥା ଆପଣ ରଖିଛନ୍ତି ନା, ମିଛ କହିବେନି ନା, କଳଙ୍କ ଲାଗିଯିବ ପତିତ ପାବନ ନାମରେ। ଆପଣ ଆସିଛନ୍ତି ଆମକୁ ହସେଇବା ପାଇଁ, କନ୍ଦେଇବା ପାଇଁ, ଆନନ୍ଦ ଦେବା ପାଇଁ। ଆପଣ ପରା ଜଗତର ଆନନ୍ଦର ଆଧାର। ଆପଣଙ୍କୁ ଛାଡ଼ିଲେ କ'ଣ ଜଗତ ଆନନ୍ଦ ପାଇପାରିବ? ଜଗତ ଭିତରେ ତ ଆମେମାନେ ଅଛୁ ନା, ଆମେ ବି କେଉଁଠୁ ଆନନ୍ଦ ପାଇବୁ ମଣିମା? ଆମେ ଜାଣିଛୁ ଆପଣଙ୍କ ଘର କେଉଁଠି। ସମୁଦ୍ରରେ ତୁମ୍ଭ ଘର ଗୃହିଣୀ କମଳା, କି ଧନ ଦେଇ ତୋଷିବୁ ଆହେ ଚକାଡୋଳା। କ'ଣ ଧନ ଆମେ ଦବୁ ନା ଆଉ କ'ଣ ଦବ କି ଅଛି? ଗୋପ ଗୋଇ ମାନେ ତୋର ତୋଷୁଥିଲେ ମନ, ତୋର ମନ ଜାଣି ସେବୁ ଥିଲେ ଅନୁକ୍ଷଣ। ଏ ସଂସାର ଭିତରେ ଯଦି କିଏ କୁହନ୍ତି ତୋର ମନଟାକୁ ଜାଣିଛନ୍ତି ଠାକୁର, ତାହେଲେ ସେମାନେ ହେଉଛନ୍ତି ଗୋପଗୋଇ ମାନେ। ତାଙ୍କୁ ଛାଡ଼ିଲେ ଆଉ କିଏ ତୋ ମନ ଜାଣନ୍ତି ନାହିଁ। ଯଦି କିଏ ସଂସାରରେ ପଚାରନ୍ତି ଆପଣଙ୍କୁ କିଏ ବାନ୍ଧିପାରେ, ଆପଣ ମନା କରିବେ ଆମେ ଜାଣିଛୁ, କାରଣ ଆପଣଙ୍କୁ ପ୍ରକୃତ କେହି ବାନ୍ଧି ପାରନ୍ତି ନାହିଁ। ନା ବେଳେ ବେଳେ ମତେ ଜଣେ ବାନ୍ଧେ ନା କିଏ? ଅହଂ ଭକ୍ତ ପରାଧୀନ ହ୍ୟୋ ସ୍ୱତନ୍ତ୍ର ଇବ ଦ୍ୱିଜଃ, ସାଧୁର୍ଭିର୍ଗ୍ରସ୍ତର ହୃଦୟ ଭକ୍ତରୁ ଭକ୍ତ ଜନ ପ୍ରିୟ। ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ, ଭକ୍ତକୁ ଛାଡ଼ିଲେ ମୋର କିଛି ସ୍ୱତନ୍ତ୍ରତା ନଥାଏ, ମୋର ପରିଚୟ ବି ନଥାଏ। ରାଜାକୁ ଯଦି ପ୍ରଜାମାନେ ରାଜା ନ ଡାକିବେ, ରାଜା ତ ବାଣ, ରାଜାଙ୍କ ପଣ କ'ଣ ଲାଭ କିଛି ନଥାଏ, ଧିକ ପଣ ହେଇଯାଏ ରାଜା। ସାମ ଦାନ ଦଣ୍ଡ ଭେଦ ଚାରିଟା ଗୁଣ ରହିଲେ ଜଣେ ରାଜା ହୁଏ। ମଣିମା ଆପଣଙ୍କର ତାଠାରୁ ଆହୁରି ଉର୍ଦ୍ଧ୍ୱ ଗୁଣ ଅଛି, ଯାହାକୁ ବର୍ଣ୍ଣନା କରିବା ପାଇଁ ଶାସ୍ତ୍ର ମଧ୍ୟ ସମକ୍ଷ ହେଇନାହାନ୍ତି। ତୋର ମନ ଜାଣି ସେବୁ ଥିଲେ ଅନୁକ୍ଷଣ, ପାଟିରୁ ବଚନ ବାହାରିବା ପୂର୍ବରୁ ସେମାନେ ତୋର ସେବା କରୁଥିଲେ। କିପରି ସେବିବି ତୁମ୍ଭ ପଙ୍କଜ ଚରଣ, କେମିତି ସେବା କରିବି ମଣିମା ତୁମ ପଙ୍କଜ ଚରଣକୁ? ସେପରି ଶକତି ଦେଇ ନାହ ନାରାୟଣ। ସେ ଶକ୍ତି ତ ମୋତେ ଦେଇନାହାନ୍ତି ନା ଆପଣ, କେମିତି ମୁଁ ସେବା କରିବି? ଭକ୍ତମାନେ କୁହନ୍ତି, ଗୋପୀମାନେ ଚିତ୍କାର କରନ୍ତି, ଭକ୍ତ କହୁଛନ୍ତି କେମିତି ଆମେ ସେବା କରିବୁ? ଭଗବାନ ହସୁଛନ୍ତି, ପ୍ରଭୁ ଏ ମନ ଦ୍ୱାରା ମଣିଷ ଏପଟ ସେପଟ ହେଇଯାଉଛି, ମନଟା ସ୍ଥିର ହଉନି। ମନ ଏବ ମନୁଷ୍ୟାଣାଂ ମହାନ ରିପୁ, ମନ ଦ୍ୱାରା ଜୀବ ନଷ୍ଟ ହେଇଯାଏ, ମନ ଦ୍ୱାରା ଜୀବ ସ୍ପଷ୍ଟ ହୁଏ। ତେଣୁ ମନଟାକୁ ଶାସନ କରିବା ପାଇଁ ଏକମାତ୍ର ଆପଣ ହିଁ କେନ୍ଦ୍ର। ଆପଣଙ୍କ ନାମକୁ ଜୀବ ଧରି ସାରିବା ପରେ ତାର ମନଟାକୁ କେନ୍ଦ୍ରୀଭୂତ କରିବାରେ ଇନ୍ଦ୍ରିୟମାନେ ସହଯୋଗ କରନ୍ତି। ସେଥିପାଇଁ ଠାକୁର ଅଭିରାମ ପରମହଂସ ଗୋଟିଏ ଧାଡ଼ିରେ କୁହନ୍ତି, ମନ ହୋ ଇବ ଯଦି ଚେତା, ବନ୍ଧା ହୋଇବ ଶାସ୍ତ୍ର ଗୀତା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଜୁ ବୋଲୁଛି ମକରନ୍ଦ।
ମନ ହୋଇବ ଯଦି ଚେତା, ବନ୍ଧା ହୋଇବ ଶାସ୍ତ୍ର ଗୀତା। ହୋ ରାଧେ।
ଗୋବିନ୍ଦ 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 ଭଜୁ ବୋଲୁଛି ମକରନ୍ଦ।
ମନ ହୋଇବ ଯଦି ଚେତା, ମନ ଯେତେବେଳେ ଚେତା ହେଇଯାଏ, ବନ୍ଧା ହୋଇବ ଶାସ୍ତ୍ର ଗୀତା। ଆମେ ଏତେ ଗ୍ରନ୍ଥ ଅଧ୍ୟୟନ କରିବାର ସାରାଂଶ ହେଲା ଏଇ ମନଟାକୁ ଭଗବାନଙ୍କର ପାଦ ପାଖରେ ଥୋଇବାର ଅନ୍ୟ ନାମ ହେଲା କେନ୍ଦ୍ରୀଭୂତକରଣର ପୁଣ୍ୟ ରାହାସ। ତେଣୁ ଏଇ ରାହାସକୁ ଯିବା ପାଇଁ ହେଲେ ଦେବୀଙ୍କର ଆଜ୍ଞା ଆମମାନଙ୍କ ପାଖରେ ମିଳିବା ଦରକାର। ତେଣୁ ଯେଉଁ ଆଜ୍ଞା ପାଇବା ପାଇଁ ଆମେମାନେ ଭଗବାନଙ୍କୁ ଚିରନ୍ତନ ସେବା, ଚିରନ୍ତନ ଭଜନ କରିବା ମଧ୍ୟ ଆବଶ୍ୟକତା ଅଛି। ତେଣୁ ସେ ଭଜନ କେମିତି ହେବା ଦରକାର? ଜୀବ ପରମର ଭେଟ ଏକା ବେଳେ ହେବ ନାମ ବୈକୁଣ୍ଠ ସଜନିଲୋ ଆଲୋ ସଜନିଲୋ, ସେ କାଳେ ଦେଖିବୁ ଭେଟ ସଜନୀ ଲୋ, ସେ କାଳେ ଦେଖିବୁ ଭେଟ ସଜନୀ ଲୋ, ସେ କାଳେ ଦେଖିବୁ ଭେଟ ସଜନୀ। ଜୀବ ପରମର ଭେଟ ଯେତେବେଳେ ହେଇଯାଏ, ରାହାସ ରସିକ ଶେଖର ହେ ବଂଶୀଧର, ରାହାସ ସେଇ ଜାଗାରେ ହୁଏ। 84 କ୍ରୋଶ ବୃନ୍ଦାବନର ଉର୍ଦ୍ଧ୍ୱ ସୀମାରେ ଯୋଉଠି ଗତି କରିପାରେ ନା ବାୟୁ, ପାଣି, ପବନ, ମନ, ସେଇଠି ଶରୀର ଯାଇପାରିବ ନାହିଁ। ସେଇଠି ମହାପ୍ରଭୁଙ୍କର ଜାଗା। ସେଠି କ'ଣ ହୁଏ? ଅମନପୁର ପାଟଣା ଅଭିରାମର ଠିକଣା, ଅମନପୁର ପାଟଣା ଅଭିରାମର ଠିକଣା। ସେଠି କ'ଣ ହୁଏ? ଅନାହତ ଚକ୍ର ଯୋଉଠି ଯିବ ଯାଇପାରେ ନା। 84 ଆଙ୍ଗୁଳ ପରେ ପାଦ ପାଖରୁ ତ୍ରିକୁଟ ପର୍ଯ୍ୟନ୍ତ, ଆଉ ଉପରକୁ ଯେତିକି ରହିଲା ସେଇ ଗୋଟା ହଉଛି ବୈକୁଣ୍ଠ ନିତ୍ୟ ଗୋଲକ ଧାମ ଏ ଶରୀରର। ସେଠି କ'ଣ ହୁଏ? ସେଠି କିଏ ଭଜନ କରନ୍ତି? ଶ୍ରୀ ସତ୍ୟନାରାୟଣ କରନ୍ତି ନାମ, ଶ୍ରୀ ସତ୍ୟନାରାୟଣ କରନ୍ତି ନାମ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ
ଭଜରେ ମନ।
ସେଠି ଭଗବାନ ନିଜେ ନାମ କରନ୍ତି। ସେଠି ନାମ କରୁଥିବାରୁ ଆମେମାନେ ଚାଲୁଛେ, ବୁଲୁଛେ, ବସୁଛେ, ଉଠୁଛେ, ସବୁ କରୁଛେ। କିନ୍ତୁ ସେ ଜାଗାରେ ହାତ କାତ କାହାର ନାହିଁ। ଆଉ ସବୁଆଡ଼େ ହାତ କାତ ଆମମାନଙ୍କର ଅଛି, ସେଇ ଜାଗାରେ ନାହିଁ। ତେଣୁ ପ୍ରକୃତି ପୁରୁଷ ମିଳନ ହେଇସାରିବା ପରେ ଭଗବାନଙ୍କ ପାଖରେ ଯାଇକି ମନ, ବୁଦ୍ଧି, ଚେତା ତିନିଟା ଯାଙ୍କୁ ସମର୍ପଣ କରିବାର ଅନ୍ୟ ନାମ ହେଲା ଆତ୍ମସମର୍ପଣ। ସେଥିପାଇଁ ଠାକୁର କ'ଣ କହୁଛନ୍ତି? ଏକଇ ମନ ମୋର ନୁହଁ ଆୟତ, ତକ୍ଷଣେ ନିୟ ମନକୁ କରୁଅଛି ଦତ୍ତ। କି ଦତ୍ତ କରିବି ମୁହିଁ ଆହେ ଯଦୁପତି, ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରନ୍ତି। ହେ ମଣିମା, ମନଟାକୁ ଆପଣ ଆୟତ୍ତ କରିନେଲେ ସବୁ ସଂଶୋଧନ ହେଇଯିବ। ଯନ୍ତ୍ର ଥୁଆ ହେଇଥିବ, ଯଦି ଯନ୍ତ୍ରୀ ନଥିବ ଯନ୍ତ୍ର ଶବ୍ଦ କରିବ ନାହିଁ। ତେଣୁ ମୁଁ ହେଉଛି ପ୍ରଭୁ ଯନ୍ତ୍ରୀ, ଆପଣ ହେଉଛନ୍ତି, ମୁଁ ହେଉଛି ଯନ୍ତ୍ର, ଆପଣ ହେଉଛନ୍ତି ବଜେଇଲା ବାଲା। ତେଣୁ ଆପଣ ଯେମିତି ବଜେଇବେ ଏଇ ଯନ୍ତ୍ର ସେମିତି ସ୍ୱର କରିବ। ତେଣୁ ରାହାସ ସେଇ ଜାଗାରେ ହୁଏ ଭଗବାନଙ୍କର ଆତ୍ମୀକୃତ, ଯତ ଗୁପ୍ତ ତତ ଶକ୍ତ। ଏଇ ନ୍ୟାୟରେ ଯେତିକି ଗୋ ପି, ଗୋ ମାନେ ଇନ୍ଦ୍ରିୟ, ପି ମାନେ ଇନ୍ଦ୍ରିୟମାନଙ୍କୁ ଏକତ୍ରୀକରଣ କରି ମନ ପାଖରେ କେନ୍ଦ୍ରୀଭୂତ କରି ଭଗବାନଙ୍କ ଆଡ଼କୁ ଗତି କରିବାର ଅନ୍ୟ ନାମ ନିତ୍ୟ ରାହାସ। ଏହା କେଉଁ ବହିରେ ନାହିଁ, ଏହା କେଉଁ ଶାସ୍ତ୍ରରେ ନାହିଁ, ଏହା ଅନୁଭବୀମାନେ କେବଳ ପ୍ରକଟ କରିପାରନ୍ତି, ମହାପୁରୁଷମାନେ ଏହାକୁ ପ୍ରକଟ କରିପାରନ୍ତି। ବିନା କୃପା ଦ୍ୱାରା ଜୀବ ଏହାକୁ ଲାଭ କରିପାରେ ନାହିଁ। ତେଣୁ ଆଜି ଅନ୍ତିମ ଦିବସରେ ଆମେମାନେ ଭଗବାନଙ୍କୁ ପ୍ରାର୍ଥନା କରିବା, ଦାମୋଦର ମହାପ୍ରଭୁଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ, ପଞ୍ଚୁକ ବ୍ରତର ଚୂଡ଼ାନ୍ତ ଏବଂ ବିଶ୍ରାମ ଓଷାର ଉଦଯାପନ ଦିବସ। ଏଇ ଦିନରେ ଭଗବାନଙ୍କୁ ଅନେକ ଅନେକ ଆରାଧନ କରାଯାଏ। କାରଣ ଗୋପୀମାନେ ବିଳପନ ଚିତ୍କାର କରନ୍ତି, ଶରଦତ୍ ଫୁଲ୍ଲ ମଲ୍ଲିକା। ଏଇ ଦିନ ଗୋପୀମାନେ ବିଳପ କରିଥିଲେ ଆଉ ଚିନ୍ତନ କରିଥିଲେ। ଆମେମାନେ ମଧ୍ୟ ଗୋପୀଙ୍କ ପରି କ୍ରନ୍ଦନ କରିବା ଦରକାର, ହୃଦୟ ଅନ୍ତର ଭିତରେ କ୍ରନ୍ଦନ କରିବା ଦରକାର। ଆସନ୍ତୁ କଥାକୁ ଏଇଠି ରଖିବା, ଦୁଇବାର କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ,
ହରେ ରାମ ହରେ ରାମ ରାମ
ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ। ହରି ବୋଲ, ଜୟ ହୋ।
ହରେ ହରେ।